ମୁଁ ଯାହା ଶୁଣୁଛି ଏ କଥା କଣ ସତ? ତମେ ନୀରବ ରହିଛ କାହିଁକି, କହୁନ?
କହିଦିଅ ଭାଉଜ, ଏସବୁ ମିଛ।
କହ ରାଧା, କାଲି ରାତିରେ ତୁ କୋଉଠି ଥିଲୁ?
କାଲି ରାତିରେ ମୁଁ ସୁମନଙ୍କ ବେଡରୁମରେ ଥିଲି।
ନା, ମୁଁ କେବେ ଏ କଥା ବିଶ୍ୱାସ କରିପାରିବିନି। କେମିତି ବିଶ୍ୱାସ କରିବି? ମଥାରେ ଶୋଭା ପାଉଥିବା ନାଲି ଟହ ଟହ ସିନ୍ଦୁର ଟୋପାଟା କଳା ସିନ୍ଦୁର ହେଇଗଲା କେମିତି? ଏ ସୁମନ!
ସେଦିନ କୁରୁସଭା ତଳେ ଦ୍ରୌପଦୀର ବିବସନା ଦୃଶ୍ୟକୁ ସମସ୍ତେ ନୀରବରେ ଦେଖିଥିଲେ। ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଅଙ୍ଗରାଜ କର୍ଣ୍ଣ ଉପସ୍ଥିତ ରହି ମଧ୍ୟ ନୀରବ ରହିଥିଲେ। କାହିଁକି ଜାଣିଛ ବାପା? ମାନେ ଦୁର୍ଯ୍ୟୋଧନ ପାଖରେ ସମସ୍ତେ ବନ୍ଧା ପଡ଼ିଯାଇଥିଲେ, କିନ୍ତୁ ଇଚ୍ଛା ଥାଇ ମଧ୍ୟ ପ୍ରତିରୋଧ କରିବାର ଶକ୍ତି ନାହିଁ।
କିନ୍ତୁ ତୁ ତ ପ୍ରତିରୋଧ କରିପାରିଲୁନି କାହିଁକି?
ସମୟଟା ମୋ ଗୋଡ଼ରେ ବେଡ଼ି ପକେଇ ଦେଇଛି, ସମୟ ରାକ୍ଷସଟା ମୋ ତଣ୍ଟି ଚିପି ଧରି ମମତାର ଡୋର ମତେ ସ୍ଥାଣୁ ସଜେଇ ଦେଇଛି। ଆଖି ଥାଇ ମୁଁ ଅନ୍ଧ ହେଇଯାଇଛି। ମୁଁ କେବଳ ଏତିକି କହୁଛି, ଭାଉଜ କହୁଥିବା କଥା ସତ।
ଏ ସୁମନ, ଏକଥା କହିବାକୁ ତୋ ଜିଭ ଅଟକେଇ ଗଲାଣି କେମିତି? ଆକାଶଟା ତୋ ଉପରେ ଛିଡ଼ିଗଲାଣି କେମିତି?
ଯୋଉଟା ସତ ସେଇଟା ସେ କହିଲେ, ଏଥିରେ ତାଙ୍କର ଭୁଲ ରହିଲା କୋଉଠି?
ଏସବୁ ମିଛ। ବୋହୂମା, ତମେ ମୋ ମୁଣ୍ଡ ଉପରେ ହାତ ରଖି କହିଲ, ଏମାନେ ଯାହା ସବୁ କହୁଛନ୍ତି ଏ କଥା କଣ ସତ?
ହଁ ଦାଦା, ମୁଁ ଆପଣଙ୍କ ମୁଣ୍ଡ ଉପରେ ହାତ ରଖି ନିୟମ କରି କହୁଛି, ଏମାନେ ସମସ୍ତେ ଯାହା କହୁଛନ୍ତି ସେ କଥା ସତ। ମୋର ମୋ ଦିଅରମାନଙ୍କ ସହିତ ପାପ ସମ୍ପର୍କ ଅଛି। କାଲି ରାତିରେ ମୁଁ ସୁମନଙ୍କ ସହିତ ବାସର ରାତି କାଟିଛି। କାହିଁକି ନା ମୋ ସ୍ୱାମୀ ଜଣେ ଅଯୋଗ୍ୟ ସ୍ୱାମୀ, ଅପାରଗ ସ୍ୱାମୀ।
ସବୁ ସତ କଥା ଶୁଣି ସାରିଲା ପରେ ଆପଣ ଏମିତି ଚୁପ୍ ରହିଛନ୍ତି କାହିଁକି? ବିଚାର କରନ୍ତୁ।
ନୀରବ ରହିବା ଛଡ଼ା ମୋର ଆଉ କିଛି ଉପାୟ ନାହିଁ ରେ। ବିଚାର କରିବାର ଶକ୍ତି ଆଜି ମୁଁ ହରେଇ ଦେଇଛି। ବିଶ୍ୱାସର ଶାଳଗ୍ରାମ ଯେଉଁଠି ପଥର ହେଇଯାଇଛି, ଭରସାର ରାସ୍ତାରେ ଯୋଉଠି କଣ୍ଟା ବିଛେଇ ହେଇଛି, ଫୁଲର ହାରଟା ଯୋଉଠି ଫାଶୀ ଦଉଡ଼ି ପାଲଟି ଯାଇଛି, ବା ସେଠି ଆଉ କଣ କରିପାରିବି? କଣ କରିପାରିବି ମୁଁ?
ଦାଦା, ମୋ ସ୍ତ୍ରୀ ଏତେ ବଡ଼ ପାପ କରିଛି, ତାର ବିଚାର ନ କରି ଚାଲିଯିବ?
ହାତ ଗୋଡ଼ ଥାଇ ମୁଁ ଆଜି ଗୋଟାଏ ପଙ୍ଗୁ ଅଥର୍ବ ହେଇଯାଇଛି। ବିଚାର କରିବାର ଶକ୍ତି ଆଜି ମୁଁ ହରେଇ ଦେଇଛି। ଆଉ ଏ ହାତ ଗୋଡ଼ ହାତ ଯୋଡ଼ି ଏ ଜଗବନ୍ଧୁ ସାମନ୍ତରାୟ ଏତିକି କହୁଛି, ହେ କଳି ଯୁଗ, ତୋତେ ଦୂରୁ ଜୁହାର, ଦୂରୁ ଜୁହାର।
ବାପା କଣ କହିଗଲେ ଶୁଣିଲ ତ? ଏଥର ବିଚାରଟା ତମେ କର, ତା ନହେଲେ ମୁଁ ଏ ଘରେ ନିଆଁ ଲଗେଇଦେବି। ନାଁଟା ମୋର ଯଶ, ମୋ ହସରେ ବିଷ, ଆଉ ମୋ ନିଶ୍ୱାସରେ ବି ବିଷ।
ତମେ ଆସ।
ବିଚାରଟା ଶୁଣିଲି, ଚାଲିଯିବ କେମିତି?
ଦିଅ ଭାଇ, ତମେ ଯାହା ବିଚାର ଦବ ମୁଁ ହସି ହସି ମାନି ନେବି।
ଏ ଅପାରଗ ସ୍ୱାମୀ କି ବିଚାର କରିବ? ତଥାପି ମୁଁ ବିଚାର କରିବ ନିଜକୁ ପଚାରୁଛି। ଏ ମୋହନ ସାମନ୍ତରାୟ, ତୋ ସ୍ୱାମୀ ପଣିଆକୁ ତୁ ଗଇଁଠା ତା ପୁରୁଷତ୍ୱକୁ ତୁ ଧିକ୍କାର। ତୋ ସ୍ତ୍ରୀକି ତୋ ସୁନା ସ୍ୱାମୀ ସୁଖ ଦେଇପାରୁନୁ। ଦେହର ସୁଖ ମେଟାଇବା ପାଇଁ ତୋ ସ୍ତ୍ରୀ ତୋ ସାନ ଭାଇ ସହିତ ପାପ ସମ୍ପର୍କ ରଖିବା। ତୁ ଗୋଟେ ଅପାରଗ ମୋହନ ସାମନ୍ତରାୟ, ତୁ ଗୋଟେ ନପାସୁକ।
ଏଇ ତମେ ସେମିତି କୁହନି, ପାରୁଛ ଯଦି ତମେ ମତେ ମାରିଦିଅ।
ବଞ୍ଚି ଥାଉ ଥାଉ ପରା ତମେ ମତେ ମାରି ଦେଇଛ। ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ତାର ଅମର୍ଯ୍ୟାଦା କରିଛ। ତେଣୁ ତମର ବିଚାର ହେଲା ତମେ ଆଗରୁ ଯିବ ବିଧବା ହୋଇ।
ନାଇଁ ଭାଇ ନାଇଁ, ଏ ବିଚାର ତମେ ବଦଳେଇ ଦିଅ, ତା ନହେଲେ ହିନ୍ଦୁ ସଂସ୍କୃତି ପରମ୍ପରାରେ କଳା ଦାଗ ଲାଗିଯିବ, ସ୍ୱାମୀ ଶବ୍ଦଟା କଳଙ୍କିତ ହେଇଯିବ।
ହେଇଯାଉ କଳଙ୍କିତ, ଲାଗିଯାଉ କଳା ଦାଗ, ତଥାପି ମୁଁ ଭାଙ୍ଗି ପଡ଼ିବିନି। ତମମାନେ ଶୁଣ, ତାକୁ ବିଧବା କରିବ ସୁମନ୍ତ ସାମନ୍ତରାୟ।
ନାଇଁ ଭାଇ, ମୁଁ ପାରିବିନି, ପାରିବିନି ଭାଇ, ମୁଁ ପାରିବିନି। ପୁଅ ଏଇ ମା ହାତରୁ ଶଙ୍ଖା ସିନ୍ଦୁର ପୋଛି ଦେଇ ପାରିବିନି।
କାହିଁକି ପାରିବୁନି? ପୁଅ ହୋଇ ଯଦି ମା ହାତ ଧରି ଟାଣି ପାରିଲୁ, ମା ହାତରୁ ଶଙ୍ଖା ଭାଙ୍ଗି ପାରିବୁନି କାହିଁକି? ପୁଅ ହୋଇ ଯଦି ମା ମଥାରେ ଚୁମ୍ମା ଦେଇ ପାରିଲୁ, ତା ମଥାରୁ ସିନ୍ଦୁର ପୋଛେଇ ପାରିବୁନି କାହିଁକି? ଭାଙ୍ଗି ତା ହାତରୁ ଶଙ୍ଖା, ପୋଛି ଦେ ମଥାରୁ ସିନ୍ଦୁର। ଏଇଟା ହଉଛି ମୋ ନିର୍ଦ୍ଦେଶ।
ରହିଲ କାହିଁକି? ଏସବୁ ଆସ, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ, ମୋ ମଥାରୁ ସିନ୍ଦୁର ପୋଛି ଦିଅ।
ନାଇଁ ଭାଉଜ।
ତମେ ମତେ ବିଧବା କରିଦିଅ।
ନାଇଁ ଭାଉଜ, ମୁଁ ପାରିବିନି ଭାଉଜ, ମୁଁ ପାରିବିନି।
ତମକୁ ତମ ମାର ରାଣ।
ପୁଣ୍ୟ ଏଠି ପାଏ ଫସି, ପାପୀ ଯାଏ ଖସି ଏଠି, ପାପୀ ଯାଏ ଖସି, ପାପୀ ଯାଏ ଖସି ଏଠି, ପାପୀ ଯାଏ ଖସି। ଦୁଃଖୀ ଏଠି ଦୁଃଖ ପାଏ, ସୁଖୀ ହୁଏ ଖୁସି ଏଠି, ସୁଖୀ ହୁଏ ଖୁସି, ସୁଖୀ ହୁଏ ଖୁସି ଏଠି, ସୁଖୀ ହୁଏ ଖୁସି। ସତ ଏଠି ଲୁଚି ଯାଏ ମିଛର ଅନ୍ଧାରେ, ଧର୍ମ ଏଠି ହଜି।